ମୁଖ୍ୟ ବକ୍ତା ଗୁରୁଜୀ ତୁଲ୍ୟ, ତାଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଇବି। ମୁଁ ପ୍ରଣାମ ଜଣାଇବି ମୋର ଆଉ ଜଣେ ଗୁରୁଜୀ, ଯାହାଙ୍କୁ ମୁଁ ମାଟିଲଗ୍ନ ପରିବାରର ଭୀଷ୍ମ ପିତାମହ କୁହେ, ସେ ହେଉଛନ୍ତି ମୋର ମହାଦେବ ସାର୍। ମୁଁ ପ୍ରଣାମ ଜଣାଇବି ମୋ ସାମ୍ନାରେ ବସିଥିବା ଆଉ ଜଣେ ଗୁରୁଜୀ, ଯିଏ ହେଉଛନ୍ତି ସୀମାଞ୍ଚଳ ପଣ୍ଡା, ସୁଦୂର ମାଲକାନଗିରି ଜିଲ୍ଲାରୁ ଅବସରପ୍ରାପ୍ତ ଶିକ୍ଷକ। ଏଇ ମଞ୍ଚର ଯିଏ କଳ୍ପନା କରିଛନ୍ତି, ଯିଏ ସୁଦୂର ମାଲକାନଗିରି ଜିଲ୍ଲା କାହିଁକି ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଟାଣି ଆଣିଛନ୍ତି, ସେ ହେଉଛନ୍ତି ମୋର ଭଉଣୀ ଶତପଥୀ ଭଉଣୀ ସବିତା ଭଉଣୀ। ତାଙ୍କୁ ମୁଁ ନିଶ୍ଚିତ ଯେତେ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେଇଯିବ। ମଞ୍ଚରେ ବସିଥିବା ଏ ଅନୁଷ୍ଠାନର ପୁରୋଧା ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ମାଟିଲଗ୍ନ ସାହିତ୍ୟ ପରିବାରର ସମ୍ପାଦକ ବନ୍ଧୁ ମହାଲିକ ସାର୍ ଏବଂ ମୋ ପ୍ରାଣ ପ୍ରତିଷ୍ଠା ଦେଇଛି। ଯେତେବେଳେ ମାଟିଲଗ୍ନକୁ ଆମେ ଗଠନ କରିବାକୁ ସଂକଳ୍ପ ନେଇଥିଲୁ, ସେତେବେଳେ ମୋତେ ଜଣେ ବନ୍ଧୁ ମିଳିଥିଲେ, ସେ ହେଉଛନ୍ତି ଆଜିକାର ସଭାପତି ଯଜ୍ଞେଶ୍ୱର ପଣ୍ଡା ସାର୍, ଯାହାଙ୍କ ନେତୃତ୍ୱକୁ ଭିତ୍ତି କରି କଦମ କଦମ ସେ ଆମେ ଆଗକୁ ବଢ଼ିଥିଲୁ। ଆଉ ପ୍ରଥମ କାର୍ଯ୍ୟକ୍ରମ ଥିଲା ଏହି କୋରାପୁଟ ମାଟିରେ, ଆଉ ସେଇ କୋରାପୁଟ ମାଟିର ସେଇ ଦାୟିତ୍ୱ ସାହିତ୍ୟିକ ହେଉଛନ୍ତି ଆମର ଯଜ୍ଞେଶ୍ୱର। ମାଟି ଲଗ୍ନକୁ ମୁଁ ଗୋଟେ କନ୍ୟା ଭାବେ ଗ୍ରହଣ କରିଥିଲି। ଜୀବନରେ କେବେ ଯଦି କନ୍ୟାରତ୍ନକୁ ସମ୍ମାନ ଦିଆଯାଏ, ତାହେଲେ ମୁଁ ଆରମ୍ଭ କରିଥିଲି ମୋର ନିଜ ଝିଅ ମାଟି ଲଗ୍ନ। ମୁଁ ପୁଅଠାରୁ, ମୋ ନିଜ ପୁଅଠାରୁ ମୋ ଝିଅକୁ ବେଶୀ ଭଲ ପାଏ। ମୁଁ ମୋ ବାପାଙ୍କ ଠାରୁ ମୋ ମାଆକୁ ଭଲ ପାଏ। ନାରୀ ଶକ୍ତି, ନାରୀ ଦେବୀ ପ୍ରତିମାକୁ ମୁଁ ବହୁତ ଭକ୍ତି କରେ। ମା ମୋତେ ଆଶୀର୍ବାଦ କରନ୍ତି। ମୋର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଦୁଃଖ ସୁଖ, ମାନ ଅଭିମାନ ଭିତରେ ମୁଁ ମା ବୋଲି ଯେତେବେଳେ ଡାକ ଦେଲେ, ସେତେବେଳେ ମା କୋଉଠି ଥାଏ ମୁଁ ଜାଣିନି, କିନ୍ତୁ ମା ମୋତେ ଆଶୀର୍ବାଦ। ମୁଁ ଗୋଟେ ପରିବାର ଉପରେ ଦେଖେ, ଗୋଟେ ଅନୁଷ୍ଠାନ ନୁହଁ। ଆମର ବର୍ତ୍ତମାନ 8000ରୁ ଅଧିକ ସାହିତ୍ୟିକ ଅଛନ୍ତି ଓଡ଼ିଶା ଆଉ ସମଗ୍ର ଭାରତର 17ଟା ରାଜ୍ୟରେ। ବର୍ତ୍ତମାନ ଏବେ ଆଣ୍ଡାମାନ ଏବଂ ନେପାଳ ପର୍ଯ୍ୟନ୍ତ ବିସ୍ତୃତ ହେଇଗଲାଣି। ଆଗାମୀ ଦିନରେ ଆମେ ଯିବୁ ଆମେରିକା ପର୍ଯ୍ୟନ୍ତ। ଆଉ ଆମେରିକାରେ ଆମେ ସେଇ ସ୍କେଲିଟନ୍ ତିଆରି କରିସାରିଲୁ ଯେ ଚିକାଗୋ ସହରରେ ଦିନେ ଧାର୍ମିକ ପ୍ରବଚନ ଦେବା ପାଇଁ ବିବେକାନନ୍ଦ ଯାଇଥିଲେ ଚିକାଗୋ ସହରରେ ବିଶ୍ୱ ଦରବାରକୁ ହିନ୍ଦୁତ୍ୱର ମାର୍ଗ ଶିଖାଇବା ପାଇଁ। ଆଉ ଆମେ ଯିବୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିଚିତ। ମୋତେ ଜଣେ ଯେତେବେଳେ ଆମେ ମାଟି ଲଗ୍ନ ଆରମ୍ଭ କଲୁ, ସେତେବେଳେ କିଛି ଲୋକ ଅସହ୍ୟ ହେଇକି କହିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ତମକୁ କାର୍ଯ୍ୟକ୍ରମ କରିବାକୁ ଦେବୁ। ଆମେ କହିଲୁ ଭଲ ହେଲା। ଯାଉଛ ଏଇ ମାଟିରେ ଯେଉଁ ମାଟି ଲଗ୍ନ ଜନ୍ମ ହେଇଛି, ଏଇ ମାଟିରେ ଯେଉଁ ମାଟି ଲଗ୍ନକୁ ଆମେ ପରିପୁଷ୍ଟ କରିବାକୁ ଚାହିଁଛୁ, ଏଇ ମାଟି ଭାଷାକୁ, ଏଇ ମାଟି, ଏଇ ଜାତିକୁ, ଏଇ ଆମର ସଂସ୍କୃତିକୁ ତାହା ଜାଗରଣ କରିବାକୁ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି ହେଇପାରିଲାନି, ତାହେଲେ ଆମେ ନିଶ୍ଚିତ ଭାବେ ଆଉ ଗୋଟେ ଜିଲ୍ଲାକୁ ଯିବୁ। ଜିଲ୍ଲା ପରେ ଆମେ ରାଜ୍ୟକୁ ଯିବୁ, ଆଉ ରାଜ୍ୟ ପରେ ଆମେ ଦେଶକୁ ଯିବୁ, ତାପରେ ଆମେ ବିଦେଶକୁ ଯିବୁ। ଆଉ ସେଇ ସଂକଳ୍ପ ହିଁ ଆମକୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିବାକୁ ଆମେ ସୁଯୋଗ। ସେଇ ସଂକଳ୍ପ ହିଁ ଆମକୁ ନେପାଳ ମାଟିରେ ଆମର କାଠମାଣ୍ଡୁର ଛାତି ଉପରେ ଆମେ ଠିଆ ହେଇ ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ଆମେ ପ୍ରଚାର ପ୍ରସାର କରିଥିଲୁ। ଛୋଟ ଏକ ଆଶା, ଛୋଟ ଏକ ସ୍ୱପ୍ନ, ଛୋଟ ଏକ ସ୍ୱପ୍ନ ଯେତେବେଳେ ବିଶାଳ ଆକାର ଧାରଣ କରେ, ସେତେବେଳେ ତାର ରାସ୍ତାକୁ କେହି ବି ଅଟକାଇ ପାରିବେନି। ଗୋଟେ ବେଲୁନକୁ ପାଣିରେ ବନ୍ଦୀ କରି କେତେ ସମୟ ରଖିବେ? ବେଲୁନ ଭିତରର ପାଣିଟା କେବେ ହେଲେ ପିଚକାରୀ ହେଇ ଏଭଳି ଭାବେ ପିଚକାରୀ ହେବ ଯେ ସମଗ୍ର ଦେଶକୁ, ସମଗ୍ର ରାଜ୍ୟକୁ, ସମଗ୍ର ଭୂଖଣ୍ଡକୁ ସେ ପରିବ୍ୟାପ୍ତ ହେଇଯିବ, ଆଉ ସେ ତାର ଆଲୋକ ସମସ୍ତଙ୍କୁ ଚଳଚଞ୍ଚଳ କରିବ। ଆମେ ସେଭଳି ଏକ ମାନସିକତା ନେଇ ମାଟି ଲଗ୍ନା ଆରମ୍ଭ ହେଇଥିଲା ସେଇ ବଣ ପାହାଡ଼ ପର୍ବତ ଘେରା ମାଲ୍ୟବନ୍ତ ଗିରିରେ। ମାଲ୍ୟବନ୍ତ ଗିରିରେ ଆପଣ ଜାଣିଛନ୍ତି, ଯୋଉଠି ବନ୍ଧୁକ ମୁନରେ ଶିଖାଯାଏ। ମୁଁ ଏଠି ନିଶ୍ଚିତ ଭାବେ ଆମର ଦୁଇଟି ଭଉଣୀ ବସିଛନ୍ତି ମୋ ସାମ୍ନାରେ। ଗୋଟେ ହେଉଛନ୍ତି ସୌଭାଗିନୀ ନନ୍ଦ, ଆଉ ଜଣେ ହେଉଛନ୍ତି ପୁଷ୍ପାଞ୍ଜଳି ଦେବୀ। ମାଟି ଲଗ୍ନରେ ଯେତେବେଳେ ନାରୀ ଶକ୍ତିକୁ ଆମେ ଜାଗରଣ କରିବା ପାଇଁ ମୁଁ ଡାକରା ଦେଲି, ସେତେବେଳେ ଅଣ୍ଟା ଭିଡ଼ିଥିଲେ, ଶହ ଶହ ମହିଳାଙ୍କର ନେତୃତ୍ୱ ନେଇଥିଲେ ଆମର ସୌଭାଗିନୀ ଭଉଣୀ, ଆଉ ତାକୁ ତାଳ ଦେଇଥିଲେ ଆମର ଭଉଣୀ ପୁଷ୍ପାଞ୍ଜଳି। ଆପଣ ବିଶ୍ୱାସ କରନ୍ତୁ, ଆଜି ଯଦି ରାତି ଅଧରେ ମୁଁ ଯଦି ଫୋନ୍ କରେ, ସେ ସବିତା ଭଉଣୀ ହୁଅନ୍ତୁ କିମ୍ବା ସୌଭାଗିନୀ ନନ୍ଦ ହୁଅନ୍ତୁ କିମ୍ବା ଯାଜପୁରର ପୁଷ୍ପାଞ୍ଜଳି ହଉ, ଯେକୌଣସି ଭଉଣୀ, ତାଙ୍କ ପରିବାର ଜାଣିଛନ୍ତି ଯେ କିଶୋର ଭାଇ ଫୋନ୍ କରୁଛନ୍ତି। ସେ କୌଣସି ଆକଟ ନାହିଁ, ରାତି 12ଟା ହେଲେ ମଧ୍ୟ କୌଣସି ଆକଟ ନାହିଁ ଯେ ମାଟି ଲଗ୍ନ ପରିବାର ତାଙ୍କ ପରିବାର ସହିତ ଭାଇ ଭଉଣୀର କଥା ହେଉଛନ୍ତି, ତା ବାପା ମା, ପୁଅ ଝିଅ ସହିତ ସମ୍ପର୍କ ଚାଲିଛି। ତେଣୁ ସେଇ ଭିତରେ ସ୍ୱାମୀର, ବାପାର, ଭାଇର, ଭଉଣୀର କୌଣସି ମୁଣ୍ଡ ଖେଳାଇବାର ଦରକାର ନାହିଁ। ମୁଁ ସେଟା ମାନେ ନିଶ୍ଚିତ ଦାବି କରି କହିପାରିବି, ଆମେ ପାରିବାରିକ ବନ୍ଧନ ଭିତରେ, ଆମେ ଭାଇଚାରା ସମ୍ପର୍କ ଭିତରେ ଆମେ ସମସ୍ତଙ୍କୁ, ସମସ୍ତ ହୃଦୟକୁ ଆମେ ଚିହ୍ନିଛୁ, ଆଉ ହୃଦୟକୁ ସହିତ ଆମେ ହୃଦୟର ମିଳନ କରୁ। ମୁଁ ବକ୍ତବ୍ୟ ଦେବାକୁ ଆସିଲି। ମୁଁ କେବଳ ଏଇ ମାଟିକି ଦେଖିନଥିଲି, ଦୀର୍ଘ 25 ବର୍ଷ ହେଲା ମୁଁ ଆସିବାକୁ ସଂକଳ୍ପ ନେଇଥିଲି। ଆଉ ଏ ମାଟିର ଯେଉଁ ସାହିତ୍ୟର ଭିତ୍ତିଭୂମି ଅଛି, ଯେଉଁ ସଂଗ୍ରାମର ଯେଉଁ ନାରା ଅଛି, ସେଇ ତାହା ନିଶ୍ଚିତ ଭାବେ ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସେ ଇତିହାସରେ ଲିପିବଦ୍ଧ ହେଇଛି। ଯେହେତୁ ମୁଁ ପ୍ରଥମ ଅବିଭକ୍ତ କୋରାପୁଟ ଇତିହାସ, ଆଜି ଦିନଟା ମୋ ପାଇଁ ସବୁଠୁ ବଡ଼ ଦିନ, ଶ୍ରେଷ୍ଠ ଦିନ ଯେ କୁନ୍ଦୁରା ମାଟିରେ ମୋର 25 ବର୍ଷର ସମ୍ପର୍କ ଆଉ 25 ଦିନର ବର୍ଷର ଯେଉଁ ସଂକଳ୍ପ, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି କୁନ୍ଦୁରା ମାଟିରେ, ଆଜି ମୁଁ କୁନ୍ଦୁରା ମାଟିରେ ଠିଆ ହେଇ ମୁଁ ନିଶ୍ଚିତ ଗର୍ବ କରୁଛି।